ରେସିଡେନ୍ସିଆଲ ଏରିଆରେ କଂକ୍ରିଟ ପ୍ଲାଣ୍ଟ, ନା ଅନୁମତି ଅଛି ନା ଖାତିର ଅଛି। ଘରୁ ପାଦ କାଢିଲେ ଧଳା ପଡିଯିବେ ଲୋକେ, ବିରୋଧ କଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ପୌରପାଳିକା ଗାନ୍ଧୀ ମାର୍ଗ ନିକଟରେ। ଏଠାରେ ରହିଛି ଓମ୍ ରେସିଡେନ୍ସି, ଯେଉଁଠି ପ୍ରାୟ 140ଟି ପରିବାର ରହୁଛନ୍ତି। ଏହା ସହ ଆଖପାଖରେ ଆହୁରି ଅନେକ ପରିବାର ଓ ଘରୋଇ ଡାକ୍ତରଖାନା ରହିଛି। ତେବେ ଏହି ଜନବସତି ଅଞ୍ଚଳ ଭିତରେ ତିଆରି ଚାଲିଛି ଏକ ରେଡିମିକ୍ସ କଂକ୍ରିଟ ପ୍ଲାଣ୍ଟ ନିର୍ମାଣ ଚାଲିଛି, ଯାହାକୁ ବିରୋଧ କରିଛନ୍ତି ସବୁ ଅଞ୍ଚଳବାସୀ। କାରଣ ଏହି ପ୍ଲାଣ୍ଟ ଜନବସତି ଅଞ୍ଚଳରେ ଚାଲିଲେ ଲୋକଙ୍କ ପାଇଁ ବିପଦଜନକ ହେବ। କାରଣ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ଏଥିରୁ ନିର୍ଗତ ହେବ ସିମେଣ୍ଟ ଗୁଣ୍ଡ, ଚିପ୍ସ ଗୁଣ୍ଡ। ଏସବୁ ଗୁଣ୍ଡରେ ଥିବା ହ୍ୟୁମ୍ସ, ଫ୍ୟୁମ୍ସ ଓ ସିଲିକୋସିସ୍ ଭଳି ଉତ୍ପାଦନ ହାର୍ଟ ଓ ଯକ୍ଷ୍ମା ରୋଗର ବାହକ ସାଜିବ। ତା ପୁଣି ବିନା କୌଣସି ଅନୁମତିରେ। ନା ପ୍ରଶାସନର ଅନୁମତି ନିଆଯାଇଛି ନା ପ୍ରଦୂଷଣ ବିଭାଗର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ଲୋକ ଏହାକୁ ବିରୋଧ କରିଛନ୍ତି।
ପଛପଟେ ଯେଉଁ ବେଚିଂ ପ୍ଲାଣ୍ଟ ତିଆରି ହେଉଛି, ରେଡ଼ିମିକ୍ସ କଂକ୍ରିଟ ପ୍ଲାଣ୍ଟ, ସେଥିରେ ଆଜ୍ଞା ଆମର ବହୁତ ଅସୁବିଧା ହେଉଛି। ଏତେ ଧୂଆଁ ଉଡ଼ୁଛି ଯେ ଘରେ ରୋଷେଇ କରିବା ଅସମ୍ଭବ ହେଇଯାଉଛି ଲେଡ଼ିଜ୍ ମାନଙ୍କର। ଛୋଟ ପିଲାମାନେ ପାଠ ଠିକ୍ରେ ପଢ଼ି ପାରୁନାହାନ୍ତି। ଗାଡ଼ି ଗୁଡ଼ାକ ଆପଣ ଦେଖିବେ ସକାଳକୁ ପୁରା ବହଳେ ବହଳେ ପରସ୍ତ ପରସ୍ତ ଧୂଆଁ ଧୂଳି ବସିକି ରହୁଛି। ଇଭେନ୍ ଗାଡ଼ି ଯେତେବେଳେ ରାସ୍ତାରେ ଯାଉଛି ଆଜ୍ଞା, ଆକ୍ସିଡେଣ୍ଟର ବହୁତ ଭୟ ରହୁଛି। ସବୁଠୁ ମେନ୍ ଜିନିଷ ହେଲା ଆଜ୍ଞା, ଦୁଇଟା ଏଠି ନର୍ସିଂହୋମ୍ ଅଛି, ଯେଉଁଟାକି 50-100 ମିଟର ଦୂରରେ ଅଛି। ପେସେଣ୍ଟ ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଆଜ୍ଞା ବହୁତ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଶୀଘ୍ର ସମ୍ଭବ ଏଟାକୁ ବନ୍ଦ କରନ୍ତୁ।
ତେବେ ଏଥିପାଇଁ ଗତ ମାର୍ଚ୍ଚ ମାସରେ ସେମାନେ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଜନବସତି ଅଞ୍ଚଳରେ ଏଭଳି ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକେ ଅନେକ ଯନ୍ତ୍ରଣା ଭୋଗିବେ। ଏହାସହ ଭାରୀ ଯାନ ଯିବା ଆସିବା କରିବା ଫଳରେ ଯିବା ଆସିବା କରିବାରେ ଅସୁବିଧା ମଧ୍ୟ ହେବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ପ୍ଲାଣ୍ଟ ନିର୍ମାଣ ପାଇଁ କେହି ଅନୁମତି ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଅଭିଯୋଗ ପରେ ପ୍ରଦୂଷଣ ବିଭାଗ ଏହା ଉପରେ କଟକଣା ଲଗାଇଛି। ଏହା ସତ୍ତ୍ୱେ ଶନିବାର ରାତି କାମ ଚାଲିଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ଅଞ୍ଚଳର ବହୁ ପୁରୁଷ ଓ ମହିଳା ସେଠାକୁ ଯାଇ କାମ ନ କରିବାକୁ ତାଗିଦ କରିଥିଲେ। ତେବେ ଏହି ପ୍ଲାଣ୍ଟକୁ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।